କାଲି ରୀତା ଓରଫ ସବିତା ନାୟକ, ଜଣେ ମହିଳା ଯିଏକି ଲେବର କାମ କରନ୍ତି, କୋରଡ଼କଣ୍ଟାରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ରହି ସେମାନେ କାମ କରୁଥିଲେ। ତାଙ୍କ ସ୍ୱାମୀ ସାଙ୍ଗରେ ସେ ଥିଲେ। ଗତକାଲି ଆଫ୍ଟରନୁନ୍ରେ ତାଙ୍କର ଡେଡ଼୍ ବଡ଼ି ଡିକମ୍ପୋଜ ଅବସ୍ଥାରେ ଗୋଟେ ପରିତ୍ୟକ୍ତ ଘର ଯେଉଁ ପାଖରେ ଥିଲା କୋରଡ଼କଣ୍ଟାରେ, ସେଠି ମିଳିଥିଲା। ତାଙ୍କର ଭାଇ ହରମ୍ବା ନାୟକଙ୍କର ଅଭିଯୋଗ କ୍ରମେ ଗୋଟେ ମର୍ଡ଼ର କେସ୍ ହେଇଥିଲା, ଯେଉଁଥିରେ କି ସେ ସନ୍ଦେହ କରିଥିଲେ ତାଙ୍କର ଯିଏ ଭିଣେଇ ଅଛନ୍ତି, ତାଙ୍କ ଭଉଣୀକୁ ସେ ହତ୍ୟା କରିଥିବେ ବୋଲିକିରି। ତଦନ୍ତ ସମୟରେ ଆମେ ତାଙ୍କର ଇନକ୍ୱେଷ୍ଟ କରି ଯେଉଁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ଲାଗି ପଠାଇଥିଲୁ। ଆଉ ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ପଚାରିଲା ପରେ ଆମର ସନ୍ଦେହ ତାଙ୍କର ଯେଉଁ ଭିଣେଇ ଥିଲେ ବିଦ୍ୟାଧର ନାୟକ, ତାଙ୍କ ଉପରେ କେନ୍ଦ୍ରୀଭୂତ ହେଇଥିଲା। ଆଉ ତାଙ୍କୁ କାଲି ଆମେ ଯେତେବେଳେ ସେ ଫେରାର ହେଉଥିଲେ ରାମ ମନ୍ଦିର ପାଖରୁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କୁ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କରିଥିଲେ ଯେ 28 ତାରିଖ ରାତିରେ ତାଙ୍କର ପାରିବାରିକ କଳହକୁ ନେଇ ହଜବେଣ୍ଡ ୱାଇଫଙ୍କ ଭିତରେ ମାଡ଼ଗୋଳ ହୋଇଥିଲା, ଯେଉଁଥିରେ କି ସେ ପ୍ଲାନ୍ କରିଥିଲେ ତାଙ୍କୁ ନେଇକି ହତ୍ୟା କରିବା ଲାଗି ଓ ଘରୁ ଡାକି ନେଇ ବାହାରେ ଶୌଚ କରିବା ବାହାନାରେ ତାଙ୍କୁ ବାହାରକୁ ଡାକି ନେଇ ସେ ପିନ୍ଧିଥିବା ଶାଢ଼ୀରେ ତାଙ୍କର ଗଳାକୁ ଚିପି ସେ ହତ୍ୟା କରିଥିଲେ ଓ ଡେଡ଼୍ ବଡ଼ିକୁ ନିଜେ ଟେକି ନେଇ ସେ ପରିତ୍ୟକ୍ତ ଘର ଭିତରେ ଫୋପାଡ଼ି ଦେଇଥିଲେ। ଏ କନେକ୍ସନରେ ଆମେ ବିଦ୍ୟାଧର ନାୟକକୁ ଗିରଫ କରିଛୁ ଆଉ ଟୋଟାଲ୍ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।